ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି ବେଦାନ୍ତ କମ୍ପାନୀ। ବେଦାନ୍ତ ଦ୍ୱାରା ବିସ୍ଥାପିତ ଲୋକେ ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। କମ୍ପାନୀ ସ୍ଥାପିତ ହୋଇ 20 ବର୍ଷ ବିତି ଯାଇଥିଲେ ହେଁ ଅଞ୍ଚଳର କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲଗାତାର ଅଣଦେଖା କରିଆସୁଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଲୋକମାନଙ୍କଠାରୁ ଜମି ଜାଗା ଭିଟାମାଟି ନେଇ ରିଫାଇନେରୀ ପ୍ରକଳ୍ପ ସ୍ଥାପନ ପରେ ସେମାନଙ୍କର ସମସ୍ୟା ଭୁଲି ଯାଇଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ବିକାଶର ସୁନେଲି ସ୍ୱପ୍ନ ଦେଖାଇ ବେଦାନ୍ତ ଭୁଆଁ ବୁଲାଇବା ଆଦୌ ଗ୍ରହଣୀୟ ନୁହେଁ। କମ୍ପାନୀ ଅଧିକରୁ ଅଧିକ ଲାଭ କରୁ, ଉନ୍ନତି କରୁ, ସେହି ଢଙ୍ଗରେ ନିଜର ସାମାଜିକ ପ୍ରତିବଦ୍ଧତା କାୟମ ରଖୁ, ନିଜ ଦ୍ୱାରା ବିସ୍ଥାପିତ ପ୍ରଭାବିତ ଜନସାଧାରଣଙ୍କୁ ଥଇଥାନ କରୁ, ନିଯୁକ୍ତି ଦେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଦିଗରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁ। କିନ୍ତୁ ଲାଞ୍ଜିଗଡ଼ଠାରେ ପ୍ରକଳ୍ପ କରି କଟକ ଭୁବନେଶ୍ୱର ଅଞ୍ଚଳରେ ଖର୍ଚ୍ଚ କଲେ ହେବ ନାହିଁ। ଏଇଠି ପ୍ରକଳ୍ପ ଅର୍ଥାତ୍ ଏ ଅଞ୍ଚଳର ଲୋକଙ୍କ ଉନ୍ନତିକୁ କମ୍ପାନୀ ପ୍ରାଥମିକତା ଦେବା କଥା, କିନ୍ତୁ କମ୍ପାନୀ ତାହା ନ କରିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ସେହିପରି କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ପ୍ରୋସେସ୍ ୱାଟର ଲେକ୍ ଭୁଶୁଡ଼ିଲା ବୋଲି କହିବା ସହିତ ଶହ ଶହ ଏକର ଚାଷ ଜମିରେ ବିଷାକ୍ତ କଂକ୍ରିଟ ପାଣି ମାଡ଼ିଯିବା, ନଦୀରେ ମାଛ ମରି ପଡ଼ିବା, ଲୋକେ ରୋଗାକ୍ରାନ୍ତ ହେବା ଭଳି ଗୁରୁତର ସମସ୍ୟାକୁ ନଜରଅନ୍ଦାଜ କରିବା ପାଇଁ ବେଦାନ୍ତକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଖ୍ୟାତନାମା ସମାଜସେବୀ ତଥା ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି କହିଛନ୍ତି।
ଏଇଟା ହେଉଛି ତାଙ୍କର ଦାୟିତ୍ୱ ଏ। ସେମାନେ ନାଇଁ ଭାବବାର ଆମେ କିଛି ଲଦି ଦେଉଛୁ ବେଦାନ୍ତ ଉପରେ ବୋଲିକରି। ବେଦାନ୍ତ ଯେନ୍ ଦିନ ଫ୍ୟାକ୍ଟ୍ରି କଲା, ଯେନ୍ ଦିନ ସେ MOU sign କଲା, ଯେନ୍ ଦିନ ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲା, ସେଦିନ ହିଁ ସେ କହିଲା, ସେଦିନ ହିଁ ସେ ପ୍ରତିଶ୍ରୁତି ଦେଇଥିଲେ ତିନିଟା ଜିନିଷ। ଗୋଟେ ହେଉଛି ଲୋକଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ତାଙ୍କର, ଇ ଏରିଆର ଲୋକଙ୍କର ଶିକ୍ଷାର ଦାୟିତ୍ୱ ସେମାନଙ୍କର, ନିଯୁକ୍ତିର ଦାୟିତ୍ୱ ସେମାନଙ୍କର, ଏବଂ ଏନେ ଯେନ୍ ଲୋକମାନଙ୍କର ଜମି ଜୁମା ଯେନ୍ ଯାଇଛେ, ସେ ଚାଷବାସ ଯେନ୍ ହେଇଛେ, ତାର କ୍ଷତିପୂରଣ ପ୍ରପର ଭାବରେ ସେମାନେ ଦେବେ। ଏଇ ଚାରିଟା ଜିନିଷ ସ୍ପଷ୍ଟ ଭାବେ ସେମାନେ କହିଥିଲେ ଏବଂ ତାର କପି ବି ମୋର ଲୋକ ଅଛି। ମୁଇଁ ଆସିଲା ଭିତରେ ଅନେକ ଲୋକ ସଙ୍ଗେ ମୁଇଁ ଆଲୋଚନା କଲି, ପଚରାଲି ବି, ମୋତେ ନାଇଁ ଲାଗଲା ସେ ଜିନିଷର ଯେ ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ MOU ସେମାନେ ସାଇନ୍ କରିଥିଲେ, ଯାହାର ବଳରେ ଆଜି ବେଦାନ୍ତ ଇଟାନେ ଠିଆ ଉଠୁଛେ, ସେଟାକେ ସେମାନେ ଠିକ୍ସେ ନିଭେଇଛନ୍ ବୋଲିକରି ସେମାନେ ସେନୁ ଡେଭିଏଟ୍ ହେଇଛନ୍। ଯେନ୍ତା ଗୋଟେ ଏଗ୍ରିମେଣ୍ଟ ସାଇନ୍ କଲେ, ଏଗ୍ରିମେଣ୍ଟ ପାଳନ ନାଇଁ କଲେ ଡେଭିଏସନ୍ ହେସି, ସେନ୍ତା ବେଦାନ୍ତ ତାର କଥାରୁ ଡେଭିଏଟ୍ କରିଛେ, ସେ କଥାକେ ପାଳନ ସେ ନାଇଁ କରି। ଏଇଟା ପ୍ରଥମ କଥା ହେ। ଦ୍ୱିତୀୟ କଥା ହଉଛେ, ଯେତେବେଳେ ପ୍ଲାଣ୍ଟ ଗ୍ରାଣ୍ଟେଡ୍ ଭାବି ଦେସି ଲୋକମାନକେ, ହଁ ବେଦାନ୍ତର ଲାଞ୍ଜିଗଡ଼ ଲୋକ ତ ଅଛନ୍, କାଣା କରବେ ମୋର, ହଁ ନେତାମାନେ ତ ଅଛନ୍, ସମସ୍ତେ ମୋର ଲୋକ ଆସୁଛନ୍ ଯାଉଛନ୍, କାଣା କରବେ ମୋର, ଯଦି ଇ ମନୋଭାବଟା ତାଙ୍କର ମନ ଭିତରେ ପଶିଗଲା, ସେମାନେ ସାଧାରଣ ଛୋଟ ଛୋଟ ଜିନିଷକେ ଅଣଦେଖା କରସନ୍। ତାର ଦୃଷ୍ଟାନ୍ତ ହଉଛେ ଇ ଯେନ୍ ଭାଙ୍ଗଲା ଆପଣଙ୍କର, ଯଦି ଇଞ୍ଜିନିୟର ମାନଙ୍କ ଦ୍ୱାରା ପିରିୟଡ଼ିକାଲି ତାକେ ଚେକ୍ ହଉଥିତା, ଯଦି ସେଫ୍ଟି ମେଜର୍ସକେ ସେମାନେ ଚିନ୍ତା କରିଥିତେ, ଯଦି ସେମାନେ ଲୋକଙ୍କର ଧନ ଜୀବନ ପ୍ରତି ସଚେତନ ଥିତେ, ଆଜି ଇ ବିପଦକେ ଏଡ଼େଇ ଦିଆଯାଇ ପାରିଥିତା। ମୁଇଁ ନାଇଁ କହବାର୍ ଯେ ପ୍ଲାଣ୍ଟ ହେଲେ ଦୁର୍ଘଟଣା ନାଇଁ ଘଟେ ବୋଲିକରି, ଦୁର୍ଘଟଣା ଘଟବା, କିନ୍ତୁ ସମ୍ବେଦନଶୀଳ ସହିତ ଇ ଦୁର୍ଘଟଣାକେ ସାମ୍ନା କରବାର ଦାୟିତ୍ୱ ହଉଛେ ବେଦାନ୍ତ। ବେଦାନ୍ତ ମୁଇଁ ଭାବୁଛେ ତାର ଦାୟିତ୍ୱରୁ ସେ ଓହରି ଯାଇଛେ ବୋଲିକରି ମୁଇଁ ଭାବୁଛେ।
ଦିନିକିଆ ଲାଞ୍ଜିଗଡ଼ ଗସ୍ତରେ ଆସି ବେଦାନ୍ତ ଲିମିଟେଡ୍ ପ୍ରୋସେସ୍ ୱାଟର ଲେକାହୁଡ଼ା ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀ ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ବଣ୍ଡେଲ, ଟୁରିଗୁଡ଼ା ସମେତ ବନ୍ଧଗୁଡ଼ା, ଆରବିକେ କଲୋନୀ ବୁଲିବା ସହିତ କ୍ଷତିଗ୍ରସ୍ତ ପରିବାର ଓ ବିସ୍ଥାପିତ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ଗସ୍ତରେ ଶ୍ରୀ ମହାନ୍ତିଙ୍କ ସହିତ ଡିଫାଇନ୍ କଳାହାଣ୍ଡିର ଆବାହକ ଜୟନ୍ତ କୁମାର ନାୟକ, ଚୋଳଶଙ୍କର କୁଁୱର, ରାମ ପାଣିଗ୍ରାହୀ, ବିଦ୍ୟାଧର ମୁଣ୍ଡ, ଚିତ୍ରସେନ ଜାଲ, କାଳିଆ ସରାଫ, ନଦରାଜ ନାୟକ ପ୍ରମୁଖ ସାମିଲ ଥିଲେ। ଶ୍ରୀ ମହାନ୍ତି ଲାଞ୍ଜିଗଡ଼ ପହଞ୍ଚିବା ପରେ ତାଙ୍କର ଶତାଧିକ ଶୁଭେଚ୍ଛୁ ସମର୍ଥକ ତାଙ୍କୁ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଏହାପରେ ଶ୍ରୀ ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସୂଚନା ଦେଇଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।